Alisha Arpita Swain, DePaul SSVM Nilakantanagar.
ବିଶ୍ୱ ବନ ଦିବସ ଅବସରରେ 2023 ମସିହାରେ ବିଶ୍ୱ ବନ ଦିବସର ଥିମ୍ ଯାହା ରହିଛି ଜଙ୍ଗଲ ଏବଂ ସ୍ୱାସ୍ଥ୍ୟ, ଏହି ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ ସେଇ ଗୋଟିଏ ବାର୍ତ୍ତା ନିଶ୍ଚିତ ଭାବରେ ଦେବି ଯେ ଜଙ୍ଗଲର ଅଭିବୃଦ୍ଧି ଲୋକମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ନିଶ୍ଚିତ ଭାବରେ ସାଧନ କରିବ। ଜଙ୍ଗଲର ଯେଉଁ ପ୍ରକାର ଅବଦାନ ରହିଛି ମାନବ ସମାଜର ସ୍ଥିତି ଉପରେ, ସେ ବିଷୟରେ ବର୍ତ୍ତମାନ ଆମେ ସଚେତନତା ସୃଷ୍ଟି କଲୁ ସ୍କୁଲ ପିଲାମାନଙ୍କ ମଧ୍ୟରେ, ସାଧାରଣ ଲୋକମାନଙ୍କ ମଧ୍ୟରେ। ଏଇଟା ନିଶ୍ଚିତ ଭାବରେ ଆଗକୁ ଭଲ କାମ କରିବ ଏବଂ ବିଶେଷ କରି ସାରା ପୃଥିବୀରେ, ସାରା ଭାରତରେ, ଓଡ଼ିଶାରେ ଏବଂ ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ୟାର ଯେଉଁ ଏଫେକ୍ଟଟା ରହିବ, ତା ଦ୍ୱାରା ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକ୍ରିୟା, ସଂରକ୍ଷଣ ପ୍ରକ୍ରିୟା ରହିଛି, ଯେଉଁଥିରେ କି ବ୍ୟାପକ ଭାବରେ ଗଞ୍ଜାମ ଜିଲ୍ଲାର ଅଧିବାସୀମାନେ ଯୋଗଦାନ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ସଫଳ ହେବ, ଜଙ୍ଗଲର ଅଭିବୃଦ୍ଧି ହେବ ଏବଂ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ନିଶ୍ଚିତ ଭାବରେ ସାଧିତ ହେବ ଏବଂ ଗଞ୍ଜାମ ଜିଲ୍ଲା ସାରା ପୃଥିବୀରେ ଏକ ଦିଗ୍ଦର୍ଶକ ଭାବରେ ଅଭିହିତ ହେବ।
आज वर्ल्ड फॉरेस्ट्री डे 2023 का थीम है फॉरेस्ट एंड हेल्थ। तो फॉरेस्ट एंड हेल्थ पे यहाँ पे कॉन्फ्रेंस हुआ एंड जो डीपॉल स्कूल नहीं यूपीएस स्कूल को जो सब डिविजनल लेवल पे अवार्ड मिला है फॉर फॉरेस्ट्री, तो ये बहुत ही बढ़िया बात है। ଜଙ୍ଗଲ ସୁରକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ଭଲ ଜିନିଷ RCCF sir ବି କହିଛି और अदर डिग्नेटरीज which have come, उन्होंने भी उनको बताया। ଏବେ ତ ବର୍ଷା ଚାଲିଛି, so 15-20 days we are forest fire will be less। ତାପରେ ବି କମି ହେବ because forest personnel staff already aware हैं इन चीज़ के लिए and they are proactively measures ले रहे हैं।